अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାହା ସବୁ କରିବାକୁ ତମେ ଯାଉଛ ସେ ସବୁ ଜମା ବି ଠିକ ନୁହଁ ପ୍ରିୟା। କାହାକୁ ମର୍ଡର କରିବାଟା ସେଟା କେବେ ବି ଠିକ ନୁହଁ। ତମେ ଏମିତି କଥା କେମିତି ଭାବି ପାରିଲ, ମୁଁ ସେଟା ବୁଝିପାରୁନି।
ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ବିଷ୍ଣୁ, ଆଉ ଏ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରିସାରିଛି। ସେଥିପାଇଁ ମୁଁ ଆଗକୁ ବଢ଼େଇଥିବା ପାଦ ଆଉ ପଛକୁ ଫେରେଇ ନେଇପାରିବିନି। ସୋ ପ୍ଲିଜ୍ ତମେ ମୋତେ ଆଉ ଏ ବିଷୟରେ କିଛି ବି ପଚାରନି, ମୁଁ ଆଉ କିଛି ବି କହିପାରିବିନି। କେବଳ ଏତିକି କହିବି, ମୋତେ ବାଧା ଦେବାକୁ ଚେଷ୍ଟା ନ କରି ମୋତେ କେବଳ ମୋ କାମ କରିବାକୁ ଦିଅ।
ତାହେଲେ ଏଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ ବିଷ୍ଣୁ, ତମେ ଯାହା ବୁଝିଛ ଏକଦମ ଠିକ। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ଠିକ ଅଛି ତ, ତାହେଲେ ମୋର ବି ନିଷ୍ପତ୍ତି ଶୁଣିନିଅ ପ୍ରିୟା। ତମେ ଯଦି ଅପରାଧର ପଙ୍କରେ ପାଦ ରଖିବା ପାଇଁ ଡିସାଇଡ୍ କରିସାରିଛ, ତାହେଲେ ତମ କଥା ରଖି ସେଇ ପଙ୍କରୁ ବାହାରି ଆସିଥିବା ଏଇ ବିଷ୍ଣୁକୁ ସଫା ସୁତୁରା ହେଇ ଭଲ ମଣିଷ ହେଇ ରହିବା କଣ ଦରକାର? ବାହାବେଦୀର ଚାରି ପାଖରେ ହୋମନିଆକୁ ସାକ୍ଷୀ ରଖି ବରକନ୍ୟା ସାତ ଫେରା ନେଇଥାନ୍ତି, ଆଉ ସାତ ଜନ୍ମ ପାଇଁ ପରସ୍ପରକୁ ସାତଟି ବଚନ ଦେଇଥାନ୍ତି। ଆମ ସମ୍ପର୍କକୁ ସ୍ୱାମୀ ସ୍ତ୍ରୀର ମାନ୍ୟତା ଦେବା ପାଇଁ ମୁଁ ଯେତେବେଳେ ଜିଦ୍ କଲି, ସେତେବେଳେ ତମେ ମୋଠୁ ସାତଟି ବଚନ ନେଇଥିଲ। ଆଉ ଏବେ ଠିକ ସେମିତି ନିଆଁ ଚାରି ପାଖରେ ଓଲଟା ବୁଲି ତମକୁ ଦେଇଥିବା ସାତଟି ବଚନ ମୁଁ ଭାଙ୍ଗିବାକୁ ଯାଉଛି।
ନାଇଁ, ପ୍ଲିଜ ପ୍ଲିଜ ତମେ ସେମିତି କିଛି ବି କରନି, ପ୍ଲିଜ ବିଷ୍ଣୁ।
ଆଉ ଏଇଟା ମୋର ଶେଷ ନିଷ୍ପତ୍ତି ପ୍ରିୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।